ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ଥିଲେ ଘରେ ଦୈବୀ ଶକ୍ତି ପ୍ରବେଶ କରନ୍ତି ନାହିଁ। ଏହା ପରିବାର ପାଇଁ ରୋଗ, ଦୁଃଖ ଓ ଦରିଦ୍ରତାର କାରଣ ହୋଇଥାଏ। ଘର ସାମ୍ନାରେ ବଡ଼ ଗଛ କିମ୍ବା ଖମ୍ବ ଥିଲେ ପିଲାମାନଙ୍କ ପାଇଁ ଏହା ବହୁତ ଅଶୁଭ ହୋଇଥାଏ। ତେଣୁ ଘର ସାମ୍ନାରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଲେଖିବା ଉଚିତ। ଘରକୁ ଶୁଭତ୍ୱ ଆଣିବା ପାଇଁ ହେଲେ ମୁଖ୍ୟ ଦ୍ୱାରରେ ମୁରୁଜ ପକାଇବା ଉଚିତ ଏବଂ ଫୁଲରେ ସଜାଇବା ଉଚିତ କିମ୍ବା ଛୋଟ ଛୋଟ ଘଣ୍ଟି ଲଗାଇବା ଉଚିତ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଚପଲ ରଖିବା ଉଚିତ ନୁହେଁ, କାରଣ ଏହା ଅଶୁଭ ଓ ଅଶାନ୍ତିର କାରଣ ହୋଇଥାଏ। ଯେଉଁ ଘରେ ଲୋକମାନଙ୍କ ମଧ୍ୟରେ ଛୋଟ ଛୋଟ କଥାରେ କଳହ ଲାଗୁଥାଏ, ତେବେ ଶନିବାର ଦିନ ଅଟା ପେଶି କିଛି ବୁଟ ଚୁନା ମିଶାଇ ରୁଟି କରି ଖାଇଲେ ତାହା ଦୂର ହୋଇଥାଏ। ଯଦି ଘରେ ଲୋକମାନଙ୍କ ମଧ୍ୟରେ କଳହ ଲାଗୁଥାଏ, ତେବେ ଘରର ସମସ୍ତ ଲୋକ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ତାହା ଶୁଭ ପ୍ରଭାବ ପଡ଼ିଥାଏ। ଯଦି ଘର ଲୋକମାନଙ୍କ ମଧ୍ୟରେ କଳହ ଲାଗୁଥାଏ, ତେବେ ଘର ପାଖରେ ଥିବା ପିମ୍ପୁଡ଼ି ମନ୍ଦାରେ ଅଟା ଓ ଚିନି ମିଶାଇ କିଛି ଦିନ ପକାଇଲେ ତାହା ଦୂର ହୋଇଥାଏ। ଘରେ ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଅତ୍ୟଧିକ ବଢ଼ିଯାଏ, ତେବେ ତିନୋଟି ଗୋମତୀ ଚକ୍ରକୁ ଘରର ଦକ୍ଷିଣ ଦିଗରେ ପକାଇଲେ ତାହା ଦୂର ହୋଇଥାଏ। ଯଦି ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳି ଲାଗୁଥାଏ, ତେବେ 5ଟି ଗୋମତୀ ଚକ୍ରକୁ ସିନ୍ଦୁର ଲଗାଇ ଠାକୁର ଘରେ କିମ୍ବା ଶୋଇବା ଘରେ ରଖିଲେ ତାହା ଦୂର ହୋଇଥାଏ। ଯଦି ପରିବାରରେ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଲାଗୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ସିନ୍ଦୁର ଏବଂ ବସ୍ତ୍ର ଚଢ଼ାଇଲେ ତାହା ଦୂର ହୋଇଥାଏ। ପରିବାରରେ କଳହ ନ ହେବା ପାଇଁ ହେଲେ ଶୋଇବା ଘରେ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋ କିମ୍ବା ଯୁଦ୍ଧର ଚିତ୍ର ଲଗାଇବା ଉଚିତ ନୁହେଁ। ଶୋଇବା ଘରେ ଭଙ୍ଗା ଆଇନା, ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଏବଂ ଅଶାନ୍ତି ସୃଷ୍ଟି ହୋଇଥାଏ। ଘର ଭିତରେ କେବେ ବି ତାଜମହଲର ଚିତ୍ର କିମ୍ବା ପ୍ରତିକୃତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଦେଖାଯାଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ କେବେ ବି ଫାଟି ଯାଇଥିବା ପର୍ସ ଏବଂ ଭାଙ୍ଗି ଯାଇଥିବା ଆଲମାରି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଘରର ଠାକୁର ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ଏହାଦ୍ୱାରା ଧନ କ୍ଷୟ ବୃଦ୍ଧି ହୋଇଥାଏ ଏବଂ ଅଶାନ୍ତିର କାରଣ ହୋଇଥାଏ। ପରିବାରରେ କଳହ ଲାଗିବାର ସବୁଠାରୁ ବଡ଼ କାରଣ ହେଲା ଘର ଭିତରେ ଜୋତା ଚପଲ ରଖିବା ଏବଂ ଜୋତା ଚପଲ ଓଲଟା ପଡ଼ିବା। ତେଣୁ ଏଥିପାଇଁ ଧ୍ୟାନ ଦେବା ଆବଶ୍ୟକ। ଘରେ କଳହ ଲାଗିବାର କାରଣ ଘର ସଫାସୁତୁରା ନହେବା ଏବଂ ଘରେ ବହୁତ ଅଦରକାରୀ ଜିନିଷ ଜମା ହେବା ହୋଇଥାଏ। ତେଣୁ ଏସବୁ ତୁରନ୍ତ ବାହାର କରିଦେବା ଉଚିତ। ଯଦି ଘର ଭିତରେ ପୁରୁଣା ଚିରାଫଟା ଲୁଗାପଟାକୁ କପଡ଼ାରେ ବାନ୍ଧି ଘର କୋଣରେ ରଖନ୍ତି, ତେବେ ଏହାଦ୍ୱାରା ଘରେ କଳି ଲାଗିବାର ବାଟ ଖୋଲିଥାଏ। ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ କେବେ ବି କଣ୍ଟା ଗଛ ରଖିବା ଉଚିତ ନୁହେଁ କିମ୍ବା କଣ୍ଟା ଗଛର ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା କଳହ ବଢ଼ିବାର ସମ୍ଭାବନା ଥାଏ। ପରିବାରର ଲୋକମାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାର କାରଣ ଘରର ବାସ୍ତୁଦୋଷ ହୋଇପାରେ। ତେଣୁ ଏହାକୁ ଠିକ୍ କରିଦେବା ଉଚିତ।
ଘରେ ଯଦି ବ୍ୟବହାର ହେଉଥିବା ଜିନିଷ ସବୁ ଏଠି ସେଠି ପଡ଼ିଥାଏ, ତେବେ ଏହା ପରିବାର ଲୋକମାନଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି କରିଥାଏ। ତେଣୁ ଜିନିଷ ସବୁ ସଜେଇ କରି ରଖିବା ଉଚିତ। ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ସ୍ୱାମୀ ସ୍ତ୍ରୀ ଯୋଡ଼ିଙ୍କ ଫଟୋ ଶୋଇବା ଘରେ ଲଗାଇବା ଉଚିତ। ଏହାଦ୍ୱାରା କଳହ ଦୂର ହୁଏ। ଘରେ ଯଦି ସ୍ତ୍ରୀ ଲୋକ ଦୁଇଟି ସୁନାର ଚୁଡ଼ି କିମ୍ବା ହଳଦିଆ ରଙ୍ଗର ଚୁଡ଼ି ବ୍ୟବହାର କରନ୍ତି, ତେବେ ଏହା ପରିବାରରେ ସୁଖ ଓ ଶାନ୍ତିର କାରଣ ହୋଇଥାଏ। ପରିବାରରେ ସ୍ତ୍ରୀ ଲୋକଙ୍କ ଦ୍ୱାରା ଯଦି ସକାଳୁ କ୍ଷୀରରେ କେଶର ଏବଂ ଚିନି ମିଶାଇ ଖାଇବାକୁ ଦିଆଯାଏ, ତେବେ ପରିବାରରେ କଳହ ଦୂର ହୋଇଥାଏ। ପରିବାରରେ ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସବୁବେଳେ କଥା କଟାକଟି ହେଉଥାଏ, ତେବେ ବୁଧବାର ଦିନ ମୌନ ରହିଲେ ତାହା ଦୂର ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦୂର କରିବା ପାଇଁ ହେଲେ ଶୁକ୍ରବାର ଦିନ କ୍ଷୀର ତିଆରି କରି ଚାନ୍ଦିର ଚାମଚରେ ଉଭୟ ଉଭୟଙ୍କୁ ଖୁଆଇଲେ ତାହା ଦୂର ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଦୂର କରିବା ପାଇଁ ହେଲେ ସ୍ୱାମୀ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଲଗାଇବା ଉଚିତ ଏବଂ ସ୍ତ୍ରୀ ସ୍ୱାମୀ ମୁଣ୍ଡରେ ତିଳକ ଲଗାଇବା ଉଚିତ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦୂର କରିବା ପାଇଁ ହେଲେ ସ୍ତ୍ରୀ ତକିଆ ତଳେ କର୍ପୂର ଏବଂ ସ୍ୱାମୀ ତକିଆ ତଳେ ସିନ୍ଦୁର ରଖି ସକାଳେ ବାହାରେ ପକାଇଦେଲେ ତାହା ଦୂର ହୋଇଥାଏ। ଘରେ ଯଦି ଗଣେଶଙ୍କର ଚାନ୍ଦିର ପ୍ରତିମା ରଖାଯାଏ, ତେବେ ପରିବାର ଲୋକଙ୍କ ମଧ୍ୟରେ କଳହ ଦୂର ହୋଇ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ବୃଦ୍ଧି ହୋଇଥାଏ। ଘରେ କଳି ଝଗଡ଼ା ବିଲକୁଲ ନ ହେବା ପାଇଁ ହେଲେ ଗୋଟିଏ କପଡ଼ାରେ ମୁଠାଏ ଗହମ, ଗୁଡ଼, ଲୁଣ ଓ ଦୁଇଟି ତମ୍ବା ଓ ରୂପା ପଇସାକୁ ଗଣ୍ଠି ପକାଇ ରବିବାର ଦିନ ଘର କଣରେ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଯଦି ପରସ୍ପରଙ୍କୁ ସ୍ୱଚ୍ଛ ମନରେ ପ୍ରଶଂସା କରନ୍ତି, ତେବେ ସେମାନଙ୍କ ମଧ୍ୟରେ କଳହ ଦୂର ହୋଇ ଉତ୍ତମ ସମ୍ପର୍କ ଗଢ଼ି ଉଠିଥାଏ। ଯଦି ଘରେ ଠାକୁରଙ୍କୁ ଗେଣ୍ଡୁ ଫୁଲରେ କୁଙ୍କୁମ ଲଗାଇ ଚଢ଼ାଯାଏ, ତେବେ ପରିବାରରେ କଳହ ଦୂର ହୋଇ ସ୍ନେହ ଶ୍ରଦ୍ଧା ବୃଦ୍ଧି ହୋଇଥାଏ। ଶୁକ୍ରବାର ଦିନ ଯଦି ଲକ୍ଷ୍ମୀନାରାୟଣଙ୍କୁ ରସଗୋଲା ଭୋଗ କରି ପରିବାରର ସମସ୍ତ ଲୋକ ଖାଆନ୍ତି, ତେବେ ପରିବାରରେ କଳହ ଦୂର ହୋଇ ଶାନ୍ତି ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯଦି ଘିଅ ଦୀପ ଜଳାଯାଏ, ତେବେ ପରିବାରରେ କଳହ ଦୂର ହୋଇ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। କଦମ୍ବ ଗଛର 7ଟି ପତ୍ରକୁ ମାଳ କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିଲେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଦୂର ହୋଇ ସୁସମ୍ପର୍କ ସ୍ଥାପନ ହୋଇଥାଏ। ଯଦି କିଛି ସିନ୍ଦୁର, ଚନ୍ଦନ ଗୁଣ୍ଡ ଓ ଗୁଜୁରାତି ମିଶାଇ ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ ଧୂପ ଦିଆଯାଏ, ତେବେ ଏହାଦ୍ୱାରା ସେମାନଙ୍କର ଭିତରେ କଳହ ଦୂର ହୁଏ ଏବଂ ସମ୍ପର୍କ ଦୃଢ଼ ହୋଇଥାଏ। ତୁଳସୀ ଗଛ ମୂଳରେ ସୋରିଷ ତେଲରେ ଦୀପଟିଏ ଜଳାଇ ପ୍ରାର୍ଥନା କଲେ ଘରୁ କଳହ ଦୂର ହୋଇଥାଏ ଏବଂ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସକାଳୁ ଗାଧୋଇ ସାରି ଭେଦା ଯାଇଥିବା ଡାଲିକୁ ଗୋମାତାକୁ ଖୁଆଇଲେ ଏବଂ କଳହ ଦୂର ପାଇଁ ପ୍ରାର୍ଥନା କଲେ ଘରେ କଳହ ଦୂର ହୋଇଥାଏ। ଗୁରୁବାର ଦିନ ତେଲ ସାବୁନ ନ ଲଗାଇ ଗାଧୋଇ କରି କଦଳୀ ଗଛକୁ ପୂଜା କଲେ ଏବଂ କଦଳୀ ଅନ୍ୟମାନଙ୍କୁ ବାଣ୍ଟିଲେ ଘରେ କଳହ ଦୂର ହୁଏ ଏବଂ ଶାନ୍ତି ବୃଦ୍ଧି ହୋଇଥାଏ। ଘରେ କଳହ ଦୂର କରିବା ପାଇଁ ହେଲେ ଦେବୀ ମନ୍ଦିରରେ ସିନ୍ଦୁର ଚଢ଼ାଇବା ଉଚିତ ଏବଂ ଘରକୁ ଲୁଣ ପାଣିରେ ସଫା କରିବା ଉଚିତ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।